जीवन का वही रिश्ता सच्चा है जो पीठ पीछे भी सम्मान दे। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ମୁଁ ଆରମ୍ଭ କରୁଛି ଆଜିର ବ୍ଲଗ୍। ହଉ, ଆଜି ତ ଆପଣଙ୍କର ମକର ସଂକ୍ରାନ୍ତି, କିନ୍ତୁ ମୋର ଶ୍ୱଶୁର ଘର ହେଲା ମୟୂରଭଞ୍ଜ। ମୁଁ ମୟୂରଭଞ୍ଜର ବୋହୂ, ଆଉ ସେଠି ଆମର ମକର ବହୁତ ବଢ଼ିଆ ହୁଏ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ସେପଟ ସାଇଡ଼୍ ଲୋକମାନେ, ସେମାନେ ଠିକ୍ ଜାଣିପାରୁଥିବେ ମକର ଆମର ସେଠି ଫେମସ୍ କହିଲା ଭଳିଆ। ସେଇ ପର୍ବଟା ଆମର ପୁରା ଫେମସ୍ ଆଉ ବଢ଼ିଆ ହୁଏ। ମୁଁ ବି ବର୍ଷେ 2 ବର୍ଷ ସେଠି ରହିଥିଲି। ମାନେ ବାହାଘର, ଛୁଆ ମୋର ଛୋଟ ସବୁ ଥିଲେ, ମୁଁ ତ ଯାଇପାରେନି। ଆଉ ଏଣେ ଏବେ ଯେଉଁ କ'ଣ ଶୀତ ଦିନ ଟାଇମ୍ର ସେଇଟା ପଡ଼େ, ଆଉ ମୁଁ ଯାଇପାରେନି। ମୋ ଶାଶୁ ବହୁତ ମନ ଦୁଃଖ କରନ୍ତି। ଆଜି ବି ମୋତେ କହିଥିଲେ ଯିବା ପାଇଁ, ଆଉ ଆମର ବି ପ୍ରୋଗ୍ରାମ୍ ହେଇସାରିଥିଲା ଆମେ ଯିବା ବୋଲି, କିନ୍ତୁ ଦେଖିଲା ବେଳକୁ ବର୍ଷାଟା ଗଡ଼ବଡ଼ କରିଦେଲା। ବର୍ଷା ପାଇଁ ଆମେ ଯାଇପାରିଲୁନି, ଆଉ ମୋ ଶାଶୁଙ୍କ ମନ ବହୁତ ଦୁଃଖ ହେଲା। ଆଉ ଏମିତି ଆଉ କ'ଣ କହିବି। ଆଉ ମୁଁ କିନ୍ତୁ କିଛିଟା ବର୍ଷ ରହିଥିଲି, ମାନେ କିଛିଟା ବର୍ଷ ନା ପୁରା ତ ରୁହେନି, କେବେ କେମିତି ଯାଏ। ମକର ଦୁଇଥର ମକର ମୁଁ ଥିଲି ମକରରେ, ତାଙ୍କର ବଢ଼ିଆ ହୁଏ। ଆଉ ରାତି ସାରା ସେମାନେ ଶୁଅନ୍ତିନି, ତାଙ୍କର ପୁରା ମଜା, ଆଉ ବଢ଼ିଆ ଲାଗେ ସେଠି। ଆଉ ପିଠା ପିଠା ହୁଏ ସମସ୍ତଙ୍କର, ଆଉ ଚିକେନ୍ ମଟନ୍ ସମସ୍ତଙ୍କର ହୁଏ, ଆଉ ପିଠା ଭୋଗ ଲାଗେ, ପ୍ଲସ୍ ଆମର ମକର ଚାଉଳ ଭୋଗ ଲାଗେ, ବଢ଼ିଆ ହୁଏ। ଆଉ ଯେଉଁମାନେ ଥିବେ ସେପଟେ ତ ଜାଣିପାରୁଥିବେ। ଆଉ ହଉ ଚାଲନ୍ତୁ, ଆଉ ବେଶୀ କଥା କହିବିନି। ଆଉ ଆଜି ଆମର ଦିନଟା କେମିତି କ'ଣ କଟୁଛି ମୋର, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୋର କାମ ଷ୍ଟାର୍ଟ, ଆଉ ଚାଲନ୍ତୁ।
से मिला है जीवन, प्रभु को कर दे अर्पण, प्रभु को कर दे अर्पण। हर्षित होए धरा गगन, प्रभु को कर दे अर्पण। परं ज्योति दीपं ज्योति जनार्दनः, दीप हरतु मे पापं, दीपज्योति नमस्तुते। शुभं करोतु कल्याणम्, आरोग्यं सुखसम्पदः, द्वेषबुद्धि विनाशाय आत्मज्योति प्रदीपाय गुरुज्योति नमस्तुते। वनस्पति रसदिव्ये नानागन्धैश्च संयुतः अर्घ्यय सर्वदेव नाम भव, सर्वदेव नाम भव, सर्वदेव नाम भव।
ଏବେ ମୋର ପୂଜା ସରିଗଲାଣି। ମୁଁ ଠାକୁରଙ୍କ ପାଖରେ ମକର ଚାଉଳ ଭୋଗ ଲଗେଇଛି। ଆସନ୍ତୁ, ମକର ଚାଉଳ ଭୋଗ ପାଇବେ, ଆସନ୍ତୁ।
ମୋ ପୁତୁରାର ଗୁରୁବାର ଦିନ ଜନ୍ମଦିନ ଥିଲା, କିନ୍ତୁ ମୁଁ ତ ଯାଇପାରିନଥିଲି। ତାଙ୍କର ହୋଟେଲରେ ବଡ଼ ପାର୍ଟି ରଖିଥାନ୍ତେ, କିନ୍ତୁ କରୋନା ପାଇଁ ସବୁ ବନ୍ଦ ହେଇଗଲା। ଘରେ ଖାଲି କେକ୍ କାଟିଥିଲେ ଆଉ ଚାନ୍ଦିପୁର ହୋଟେଲରେ ଛୋଟ ପାର୍ଟି ରଖିଥିଲେ, କିନ୍ତୁ ମୁଁ ଯାଇନଥିଲି। ଆଉ ତାର ଭାରି ମନ ଦୁଃଖ ହେଲା, ଆଉ ସେଥିପାଇଁ ସେ ଭିଡ଼ିଓ ବି ଆପଣଙ୍କୁ ଦେଇପାରୁନି। ଆଉ କିନ୍ତୁ ମୁଁ ଏ ଭିଡ଼ିଓ ଥ୍ରୋରୁ ମୋର ଯେଉଁଟାକି ସେ ମୋର ଜୀବନ, ତା ପୁଅ କିନ୍ତୁ ମୋ ଜୀବନ, ତାକୁ ମୁଁ ୱିଶ୍ ଜଣାଇବା ପାଇଁ ଚାହୁଁଛି। ଏଇଠି ମୋର ୱିଶ୍ଟା ଜଣାଉଛି ତା ପାଇଁ। Wish you a many many happy returns of the day. ମୋ ସୁନାଟା, ମୋ ଜୀବନଟା। ତାର କେତେବେଳେ କାହାଣୀ ଆପଣମାନଙ୍କୁ ଶୁଣେଇବି ତାର ଗୋଟେ।
ମୋର ଏବେ ଯନ୍ତଣାଟା ପୁରା ରେଡ଼ି ହେଇଗଲାଣି ପିଠା ପାଇଁ। ଏବେ ମୁଁ ପିଠା ରେଡ଼ି କରିବି। ପିଠା ପାଇଁ ମୁଁ ତ ସବୁ କଡ଼େଇରୁ ସେ ପିଠା ଜନ୍ତା ଗୁଡ଼ା କାଢ଼ି ଆଣିଛି।
ଥଣ୍ଡା କରିବା ପାଇଁ ଛାଡ଼ୁଛି। ଥଣ୍ଡା ହେଇଗଲେ ତାକୁ ଗଢ଼ିକି ଛାଣିବି। ବୁଟ ଡାଲି ତରକାରୀ ପାଇଁ ମୋର ବୁଟ ଡାଲିକି ଟିକେ ପାଣିରେ ଭେଜେଇଛି, ଆଉ ଏପଟରେ ମୁଁ ମସଲା ଗ୍ରାଇଣ୍ଡ କରିକି ରଖିଛି। ତାପରେ ତରକାରୀ ରେଡ଼ି କରିବି। ପିଠା ଗଢ଼ା ଚାଲିଛି, ଆସନ୍ତୁ କିଏ କିଏ ଖାଇବେ। ଆପଣଙ୍କୁ ସୁଜି କାକରା ଭଲ ଲାଗେ ନା ନାହିଁ? ଆପଣମାନେ ତ କରୁଥିବେ ନଡ଼ିଆ ପୁର ଦେଇକି, କିନ୍ତୁ ମୁଁ ଆଜି, ମୁଁ ବି କରେ, କିନ୍ତୁ ମୁଁ ଆଜି ନଡ଼ିଆ ପୁର ଦେବିନି, ଆଜି ସିମ୍ପଲ୍ କରିବି। ମୁଁ ସବୁ କରିସାରେ, ତାପରେ ପିଠା ଦେଖେଇବି। ଆପଣମାନେ ସବୁ ମକରରେ କ'ଣ କରୁଛନ୍ତି? ଆଉ ମୋର ତ ଜଣେଇଥିଲି, ମୋ ଶ୍ୱଶୁର ଘର ମୟୂରଭଞ୍ଜ, ତାଙ୍କର ସେଠି ବଢ଼ିଆ ହୁଏ। ତାଙ୍କର ମେଳା ବି ପଡ଼େ, 3-4 ଦିନ ମେଳା ବି ହୁଏ। ପ୍ଲସ୍ ସେଠି ପୁରା ଜମୁଥିବ। ଆଜି ତାଙ୍କର ପିଠା, ବହୁତ ପ୍ରକାର ପିଠା ବି କରନ୍ତି। ଆଉ ସେଇଥିପାଇଁ ଆମର ଯେହେତୁ ଘରେ ଗୋଟେ ବିଧି ଅଛି ଯେ ମକର ସଂକ୍ରାନ୍ତିର ପିଠା ହୁଏ, ସେଇଥିପାଇଁ ମୁଁ ବି ଘରେ ଛୁଆଙ୍କ ପାଇଁ କରୁଛି। ଆଉ ମୋ ଶାଶୁ ବି ଭଲ ପିଠା କରନ୍ତି। ହଉ, ମୁଁ ତାହେଲେ କରେ। ପିଠା ଛଣା ଆମର ଅଳ୍ପ କିଛି ସରିଛି, ଆହୁରି ଅଛି। କିନ୍ତୁ ଆପଣମାନଙ୍କୁ ଏକା ଏକା ପିଠା ଛାଣିଲା ବେଳେ କେମିତି ଲାଗେ କହିବେ। ମୋର ତ କେହି ହେଲ୍ପ କରିବା ପାଇଁ ନାହିଁ, ମୋତେ ସବୁ କରିବା ପାଇଁ ପଡ଼େ। ହଉ, ସେଥିରେ ବି ମୁଁ ଖୁସି, କାରଣ ଛୁଆମାନଙ୍କ ପାଇଁ ତ ବନାଉଛି ନା। ହଜବେଣ୍ଡ ଛୁଆମାନଙ୍କ ପାଇଁ, ଆଉ କାହା ପାଇଁ ବନାଉଛି ଯେ? କଷ୍ଟ ହେବ କାମଟା ନା। ମୋ ଝିଅ ଏଠି ସନ୍ଧ୍ୟା ଦେଲାଣି। ସେ ମୋତେ ଟିକେ ଟିକେ ଏମିତି ସନ୍ଧ୍ୟା ଦେଇଦିଏ, ଲୁଗା ଟିକେ ଛାତରୁ ନେଇ ଆସେ, ଏମିତି ଟିକେ ଟିକେ ହେଲ୍ପ କରେ ସିଏ ମୋତେ। ମୁଁ ଯେତେବେଳେ ସନ୍ଧ୍ୟାବେଳେ ଟିକେ ବ୍ୟସ୍ତ ଥାଏ, ସିଏ ଟିକେ ସନ୍ଧ୍ୟା ଦେଇଦିଏ। ହଁ ମା, ଦେଇଦିଏ। ପିଠା ଛଣା ଚାଲିଛି, ଅଳ୍ପ କିଛି କାଢ଼ିଛି, କିନ୍ତୁ ମୋ ପୁଅ ଆସିକି ରେଡ଼ି। ତାର ପିଠା ଭାରି ପ୍ରିୟ, ଛଣା ପିଠା, କାରଣ ସିଏ ନଡ଼ିଆ ପୁର ଦେଇକି ପିଠା କିଛି କଲେ ବି ସେ ଖାଏନି। ତାର ଏମିତି ସିମ୍ପଲ୍ କରିଦେବୁ, ତାର ଭଲ। ପିଠା ନେବୁ, ଖାଇବୁ? ଆଚ୍ଛା ହଉ, ଦଉଛି। ଆପଣମାନେ ସବୁ ଗୁଡ଼ି ଫୁଡ଼ି ଉଡ଼େଇଲେ ନା ନାହିଁ? ଆଜି ତ ପାଗ ଯାହା କରିଛି, ଯେଉଁମାନେ ଗୁଡ଼ି ଉଡ଼ା ଲଭର ସେମାନଙ୍କୁ ଭାରି ମନ କଷ୍ଟ ହେଉଥିବ। ଆଜି ଯେହେତୁ ମକର ସଂକ୍ରାନ୍ତି, ଛୁଆମାନଙ୍କୁ ଯେଉଁମାନେ ଗୁଡ଼ି ଭଲ ପାଆନ୍ତି ଉଡ଼େଇବା ପାଇଁ, ତାଙ୍କର ତ ଆଜି ଗୁଡ଼ି ଉଡ଼େଇ ପାରିଲେନି, ପାଗ ପୁରା ଖରାପ କରିଦେଇଛି। ଆଉ ମୋର ତ ପିଠା ଛଣା ଚାଲିଛି। ମୋ ଝିଅ ବି ଏଠି ପିଠା ଖାଇଲାଣି। ମା, ତୋତେ ପିଠା ଭଲ ଲାଗୁଛି?
ହଁ।
ଆଚ୍ଛା ହଉ। ଏବେ ମୋର ପିଠା ଗୁଡ଼ିକ ମୁଁ ପୁରା ସବୁ ଛାଣି ସାରିଲିଣି। ପିଠା ଛଣା ଆମର ସରିଗଲାଣି। ଏଥିରେ ମୁଁ ପକାଇଥିଲି ଲୁଣ ଟିକେ ଆଉ ଚିନି ଦେଇକି ମୁଁ ଜନ୍ତିଥିଲି ପିଠଉ। ତାପରେ ମୁଁ ତାକୁ ଥଣ୍ଡା ହେଲା ପରେ ଗଢ଼ିକି ଛାଣିଥିଲି। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ, ଦେଖିବେ ବଢ଼ିଆ ଲାଗିବ। ଆପଣ ତ ସବୁ ଖାଇଥିବେ ସୁଜି କାକରା ଯେଉଁ ଆମର ନଡ଼ିଆର ପୁର ଦେଇକି, କିନ୍ତୁ ଏଇଟା କରିବେ, ବଢ଼ିଆ ଲାଗିବ। ୟା ସହିତ ତରକାରୀ ଲଗେଇ ଖାଇବେ, ବଢ଼ିଆ ଲାଗିବ। ମୁଁ ଛୁଆଙ୍କ ପାଇଁ ବି, ଆମ ଘର ପାଇଁ ତରକାରୀ କରିଛି, ବୁଟ ଡାଲି ତରକାରୀ କରିବି ଏବେ। ଆଉ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, ମୋର ଆଶା ଆପଣମାନଙ୍କୁ ବଢ଼ିଆ ଲାଗିବ। ମୋର ଏବେ ପିଠା ଆଉ ତରକାରୀ ଦେଖନ୍ତୁ ପୁରା ମୋର ରେଡ଼ି ହେଇଯାଇଛି। ଆସନ୍ତୁ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ମକର ଉପଲକ୍ଷେ ମୋର ପିଠା ସହିତ ବୁଟ ଡାଲି ତରକାରୀ କରିଛି।
ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ମୋର ଆଶା ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଗୋଟେ ଗୋଟେ କମେଣ୍ଟ ଦେବେ, କମେଣ୍ଟ ଦେଲେ ମୋତେ ଟିକେ ଭଲ ଲାଗିବ। ରହୁଛି, ବାଏ।